ତାପରେ ଆଜ୍ଞା ମାନେ ଛେଳି ଚରେଇବାକୁ ନେଇଥିଲେ ଜଙ୍ଗଲରେ, ବର୍ଷା ହେଇଗଲା ଆମର ପାଇକପଡ଼ା ମନ୍ଦିର ସାମ୍ନାରେ, ଆଉ ସେ ଯୋଗୁଁ ଛେଳି ମନ୍ଦା ଆମ ସହିତ ପଳେଇ ଆସିଲେ। ତେଣୁକରି
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକ ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ପାତ୍ରପୁଟ ଗ୍ରାମର ଏକ ଗୁଡ଼ିଆରେ ଅଛି। ଆଉ ଚାଷୀ ଆଜ୍ଞାମାନେ ଯେଉଁମାନେ ଛେଳି ଆଣିଛନ୍ତି, ସେମାନେ ପୂଜାରୀଗୁଡ଼ା ନଦୀ ସେ ପକାଉଛନ୍ତି, ସେ ପଟରୁ ଆଣିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ବ୍ଲାକ୍ ବେଙ୍ଗଲ ଛେଳି ବିଷୟରେ ଚାଷୀଙ୍କ ଠାରୁ ବୁଝିବା, ଆଉ ରୋଗ ବେମାର କ'ଣ କ'ଣ ହେଉଛି, ଆଉ ସେମାନଙ୍କୁ କ'ଣ କ'ଣ ଖାଦ୍ୟ ଖାଇବାକୁ ଦିଆଯାଉଛି, ସବୁ ପ୍ରକାର ସୂଚନା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଦର୍ଶକ ବନ୍ଧୁ, କାହିଁକି ଡେରି କରିବା, ଆଜ୍ଞା ପାଖରେ ଅଛନ୍ତି, ତାଙ୍କର ଅଭିଜ୍ଞତା କେତେ ଅଛି, କେତେ ବର୍ଷ ହେଲାଣି ତାଙ୍କେ ଛେଳି ପାଳନ କରୁଛନ୍ତି, ଆଉ କେଉଁ କେଉଁ ଛେଳି ରଖିଛନ୍ତି, ସବୁ ପ୍ରକାର ବିଷୟ ଆଜ୍ଞାଙ୍କଠୁ ପଚାରିକି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ରାଧାକୃଷ୍ଣ। ମୁଁ ରହୁଛି ପୂଜାରୀଗୁଡ଼ା। ମୁଁ ଛୋଟବେଳରୁ ଇଏ ଛେଳି ପୋଷୁଥିଲି, ସେଟା ପାଇଁ ଏବେ ବି ଛେଳିଆକ ପୋଷୁଛି।
ତ ଆଜ୍ଞା, ଆପଣଙ୍କ ବ୍ଲକ କୁହନ୍ତୁ।
ବ୍ଲକ କଲରା।
କଲରା। ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା।
ତ ଆଜ୍ଞା କୁହନ୍ତୁ, ଆପଣ ଏହି ଛେଳିକୁ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି ବା ପାଳନ କରୁଛନ୍ତି?
ମୁଁ ଛୋଟବେଳରୁ ବୋଲେ ଗୋଟେ 10 ବର୍ଷରୁ ଏମିତି ଆରମ୍ଭ କରୁଛି ମୋର ବୟସରୁ।
ତ ପ୍ରଥମେ ଯେତେବେଳେ ଆରମ୍ଭ କଲେ, କେତେଟା ଛେଳିକୁ ନେଇକରି ଆରମ୍ଭ କରିଥିଲେ?
ମୁଁ ଫାଷ୍ଟ ଆମ ବୁଢ଼ାଟା ଏ ଗାଁଟା ପାତ୍ରପୁଟ ଗାଁଟା ଗୋଟେ 8ଟା ଛେଳି କିଣିଲା।
ହୁଁ ହୁଁ
ତାପରେ ଗୋଟେ ବୁଢ଼ୀ ଛେଳି ମରିଯାଉଥିଲା, ତାକୁ ଖାଇଦେଲେ।
ହୁଁ ହୁଁ
ତାପରେ 7ଟା ଥିଲା। ମୁଁ ଗୋଟେ ଗାଁରେ ଗୋଟେ କିଣିଲି 350 ଟଙ୍କା ଦେଇକିରି। ଛେଳି ଗୋଟେ 50-60 ଏମିତି ହେଲା।
ହେଲା।
ତାପରେ ମୁଁ କେତେ ଦିନ ରହିଲା ପରେ ଫ୍ୟାକ୍ଟ୍ରିରେ କାମ କରୁଥିଲି। ତାପରେ ଫ୍ୟାକ୍ଟ୍ରିରୁ ଆମ ବାପା ଆସିକିରି କାନ୍ଦି ପକେଇଲା। ଆମ ବାପା କେରଳାଟା, କେରଳା ଗାଁର।
ହୁଁ ହୁଁ ହୁଁ
ହେଲେ କାନ୍ଦି ପକେଇବାକୁ ଗାଁ ଲୋକମାନେ କିଏ ଛାଡ଼ୁନଥିଲେ। ତାପରେ ଗୋଟେ ଦୁଇଥର ତିନିଥର ଆସିକରି କାନ୍ଦିବାକୁ ଲୋକମାନେ କହିଲେ, ଯାହାର ନିଜର ବାପା ତ କ'ଣ କରିବ, ଯାହା ହଉ ଯାଇକରି ଆସିବେ ବୋଲି ପଠେଇଲେ।
ହୁଁ ହୁଁ
ପଠେଇଲା ବେଳକୁ ଆମ ବାପା କ'ଣ କରିଛି, ଦ୍ୱିତୀୟ ମାରୁ 5ଟା ପିଲା, 3ଟା ଝିଅ 2ଟା ପୁଅ, ତା ପେଟରୁ। ସେଠି ଯାଇକରି ମୁଁ ଏବେ ରହିଗଲି ଗୋଟେ 35 ବର୍ଷ ଉପରେ ହେବ।
କେରଳରେ ଆପଣ ରହିଗଲେ।
ହଁ।
ତ
ତାପରେ ବାପା ମା ମରିଗଲେ। ମରିଲା ପରେ ମୁଁ କ'ଣ କଲି, ହେଲେ ଘର ଲୋକମାନଙ୍କୁ ସମସ୍ତେ କହିଲି, ତାପରେ ଗାଁକୁ ଯାଇକି ଟିକେ ଆସିବି।
ହୁଁ ହୁଁ
ଆରେ କରୋନା ଟାଇମ୍ରେ କିଏ ଅଛି କି ମରିଛି କି ଜଣା ନାହିଁ।
କଣ ହେଇଛି
କିଛି ପଇସା ମୁଁ ଘରେ ଦେଲି। ତାପରେ ଏ ଗାଁକୁ ଆସିଲି। ଆଇଲା ବେଳକୁ ଆଧାର କାର୍ଡ଼ ଆଣିନି, ଝିଅର ଧରି ଦେଇଛି। ହେଲେ ଝିଅକୁ ମୁଁ ଫୋନ୍ କଲି, ଟିକେ ଆଧାର କାର୍ଡ଼ ନମ୍ବର ଟିକେ ପଠାଅ ବୋଲି।
ହୁଁ ହୁଁ
ହେଲେ ତାଙ୍କେ କିସ୍ କହିଲେ, ତୋର ମାମୁଁ ଘରକୁ ଗଲୁ ତ, ତୁ କାହିଁକି ଖାଇବୁ ଆଇବୁ ବାପା, ସେଠି ରହିଗଲେ ହେବ ନାଇଁ କି? ହଉ ରହିଯିବି ଯେ, ସେ ଆଧାର କାର୍ଡ଼ ନମ୍ବର ତମେ କ'ଣ କରିବ, ଟିକେ ପଠେଇଦିଅ ବୋଲି କହିଲି।
ହୁଁ ହୁଁ
ସେତିକି ଏକା ତାଙ୍କୁ କହିଲେ ଆଧାର କାର୍ଡ଼ ପଠେଇବୁ ନାହିଁ, ସେଠି ରହିଯା ବୋଲି କହିଲେ। ତାପରେ କେତେ ଦିନ ପରେ ମୁଁ ମାଷ୍ଟରମାନଙ୍କ ଫୋନ୍ରେ ଫୋନ୍ କଲି, ସମସ୍ତେ ଗାଁ ସାରା ଲୋକମାନଙ୍କର ଫୋନ୍ରେ ଫୋନ୍ କଲେ ଖାଟି ଦେବାର। ତାପରେ ମୁଁ ଗଲି, ନିଜେ ଗଲି।
କେରଳ ପୁଣି?
କେରଳ ପୁଣି ଗଲି। ଗଲା ପରେ ଏ ଭାତ ଖାଇବା ମେସ୍ ନାହିଁ କି ଟେବୁଲଟା, ଟେବୁଲ ଉପରେ ଆଣିକରି କପଡ଼ା ଫପଡ଼ା ସବୁ ମୋର ଆଧାର କାର୍ଡ଼ ସବୁ ଆଣିକି ରଖିଦେଲେ। ରଖିଦେଲା ପରେ ତ ବୋଲି କହିଲେ, ଏଠି 5 ଆଉ ରହୁନ ବୋଲି କହିଲେ। ହଉ ଠିକ୍ ଅଛି ବୋଲି ଗାଧା ପାଧା କଲି, ହୋଟେଲରେ ଗଲି, ଗୋଟେ ପରଟା ଗୋଟେ ଦୁଇଟା ଖାଇଲି, ଅଣ୍ଡା ରୋଷ୍ଟ ସାଥିରେ ଡାଇରେକ୍ଟ ପଳେଇଲି ଏଠିକି।
ପୂଜାରୀଗୁଡ଼ା ପଳାଇଲେ।
ପୂଜାରୀ ଗୁଡ଼ାକୁ ଆହୁରି ଜନ୍ମ ଗାଁ ଯାକ ପଳେଇ ଆସିଲି।
ତ ଆପଣ କିଛି ସମୟ ପରେ କହୁଥିଲେ ଯେଉଁ ଛେଳି କିଣିଥିଲି ଆଉ ସେ ଛେଳି ବିକି ଦେଇକରି ଗୋଟେ ମଇଁଷି କିଣିଥିଲି।
ଆଉ ସେଠି କେରଳାରେ।
କେରଳରେ?
ହଇ, କେରଳାରେ ଗୋଟେ ଏମିତି।
ଏଠିର ଛେଳି ବିକି ଦେଇକରି ଆପଣ ପଳେଇଲେ?
ନା, ଏଠିରୁ ବିକିନି, ମାମୁଁ ଘରେ ଛାଡ଼ିକି ପଳେଇଲି।
ଛେଳି
ପଳାଇଲା ପରେ ମାମାଙ୍କ ପୋଷିଲେ ପୋଷିଲେ ଲୋକମାନଙ୍କୁ ବଣ୍ଟା ଦେଇଦେଲେ, ତାଙ୍କ ଲାଷ୍ଟ ମରିଗଲା ଏମିତି ସେମିତି କହିକରି ଖାଇଦେଲେ ମେଡ଼ିକାଲ କରି କରି। ତାର ଗୋଟେ ଦେଲେ, ପୁଣି ଗୋଟେ ଦେବାକୁ ସେ ବିଣିସପୁର ଦିଆହେଇଛି। ତାଙ୍କୁ ଗଲା ବର୍ଷ ମୁଁ ଆଇଲା ଟାଇମ୍ରେ ପଚାରିଲାକୁ ତାଙ୍କୁ କହିଲେ, ବାବୁ ପିଲାମାନେ ସେଥିରେ 10ଟା ଅଛି, ଗୋଟେ ପିଲା ମରିଗଲା, ଏବେ 9ଟା ଅଛି ବୋଲି କହିଲେ।
ଛେଳି। ଛେଳି। ହଁ, ଛେଳି।
ହଁ, ଛେଳି।
ତ
ତାର ବାକି ଶୁଣ କି ବାକି ଦେବାର ତ ଡିସମିସ୍ କରିଦେଲେ ଲୋକମାନେ। ତାପରେ ମୁଁ କିସ୍ କଲି, ବଣ୍ଟାକୁ ଗୋଟେ ଛୋଟ ମାଗିଲି ଆଉ ମୁଁ ଗୋଟେ କିଣିଲି। ସେମିତି ହେଇକରି ଏବେ ଏ ଛେଳି ବିଷୟରେ ଯାଉଛି ଏମିତି ତ ହେଇଗଲି ଆଉ।
ହେଲେ ତ ଆଜ୍ଞା କୁହନ୍ତୁ, ଏଇ ଛେଳିମାନଙ୍କୁ ଆପଣ ଠିକ୍ ସମୟରେ ଇଞ୍ଜେକ୍ସନ ମରଉଛନ୍ତି ନା କେମିତି କରୁଛନ୍ତି, ଆପଣ ଟିକେ କୁହନ୍ତୁ।
হয় ଆଜ୍ଞା, ଆମେ କ'ଣ କରୁଛୁ ଜାଣିଛୁ ନା, ଏମିତି ବେମାର ଯଦି ହେଉଛି ଆମ ହାତରେ ତ କିଛି ହେବନି।
ହୁଁ ହୁଁ
ଡକ୍ଟର ଫୋନ୍ କଲେ ଆସୁଛି, ତାପରେ ଏତିକି ପଇସା ହେଲେ ଆମେ ଇଞ୍ଜେକ୍ସନ୍ କରିବୁ, ନହେଲେ ନାହିଁ। ନିଜ ହାତର ପଇସା ଖର୍ଚ୍ଚ କରିକି ଆଣୁଛୁ।
ହୁଁ ହୁଁ
ତମେ ଏତିକି ପଇସା ଦେଲେ ଆମେ ଇଞ୍ଜେକ୍ସନ୍ ଦେବୁ ବୋଲି କହୁଛନ୍ତି।
କହୁଛନ୍ତି।
ହେଲେ ବି ସୁଦ୍ଧା ଇଞ୍ଜେକ୍ସନ୍ କରୁଛୁ। ଏତେ ବଡ଼ ଛେଳି ଯଦି ପଳେଇବ ବୋଲେ ଆମ ମୂଲ୍ୟ କିଛି ଅଛି?
ହୁଁ, ହୁଁ,
ସେଟା ପାଇଁ କେତେ ପଇସା ହେଲେ ବି କରିହେବ।
ତ
ତାପରେ ଇଞ୍ଜେକ୍ସନ୍ କଲା ପରେ ବି ଏବେ ଚାରିଥର ଇଞ୍ଜେକ୍ସନ୍ ଦିଆହେଇଛି।
ହୁଁ ହୁଁ
ଗୋଟେ ଇଞ୍ଜେକ୍ସନ୍ 80 ଟଙ୍କା ନେଉଛନ୍ତି।
ହୁଁ ହୁଁ
ଏଇଟା ଚାରିଥର ଇଞ୍ଜେକ୍ସନ୍ କଲା ପରେ ବି ଏ ଅବସ୍ଥାରେ ହେଉଛି।
ହଁ, ହଁ।
କ'ଣ କହିବି ଆଉ କହ।
ତ କୁହନ୍ତୁ, ଆପଣ ଏଇ ପାତ୍ର ପଟେ ନା ସେଇ ଥେରୁବାଲି ପଟେ ବି
ନାଇଁ, ତେରୁବାଲି ପଟେ ନେଉଛୁ।
ଯୋଉ ବି ନେଉଛନ୍ତି?
ସେ ଡଙ୍ଗର ଉପରେ ବି ଚଳଉଛୁ। ଖରା ନାକି ଖରା ପାଇଁ ସେମାନେ ଖାଉନାହାନ୍ତି, ପାଖରେ କୋଉଠି ଅଛି ବୋଲେ ସେଠି ଖୋଉଛୁ।
ଆଉ ଥରେ ମୁଁ ଆପଣଙ୍କ ସହିତ ଗୋଟେ କରୁଥିଲେ ସେ
ହଇ, ଦେଖିଲେ ପରେ ସେ ମନ୍ଦିର ପାଖରେ।
ସେତେବେଳେ ଆଣୁଥିଲ।
ଭଲ ଭରସା ହେଲା ଟାଇମରେ ସେ ଭିତରେ ହଁ କହିଥିଲୁ।
ହୁଁ ହୁଁ ଆଉ ସବୁ ଛେଳି ମାନେ ଆମେ ଯୋଉଠି
ବର୍ଷା ହେଲା ନାହିଁ, ସରକାର ଏ ଛେଳିମାନଙ୍କୁ ରୋଗ ଆଇଲା।
ରୋଗ
ଫାଷ୍ଟରୁ ଯେମିତି ଥିଲେ କି ସେ ଦିନ ପ୍ରକାର ରୋଗ ପ୍ରବେଶ ହେଲା।
ତ ଛେଳି ମାନଙ୍କ ପାଇଁ ବର୍ଷା ଭଲ ନାହିଁ ଆଉ ଶୀତ ବି ସେମାନଙ୍କ ପାଇଁ ଭଲ ନାହିଁ।
ତାମାନେ ଯେତିକି ହିଟ୍ ଥିବ ସେତିକି ଏକ ଭଲ।
ହଁ, ତାଙ୍କୁ ମାନେ ଗରମ
ଆଉ ତୁମ କହିବାଟା ମୁଁ କିଛି ବୁଝିନି।
ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ।
ଆମକୁ ଭଲ କ୍ଲିୟର ହେବା ଜାଗା ଥିବାର ହେବାର ଅଛି।
ଭଲ କ୍ଲିୟର ଜାଗା ହେବାର ଅଛି ସେମାନଙ୍କୁ ଆଉ ଷ୍ଟେଜ ଘର ଥିବାର ଅଛି।
ବେଶୀ ଥଣ୍ଡା ତାଙ୍କୁ ଭଲ ପଡ଼ିବ ନାହିଁ।
ଭଲ ପଡ଼ିବ ନାହିଁ।
ବେଶୀ ଖରା ହେଲେ ବି ଖରାରେ କେମିତି ବୁଲି ଦେବେ ଯେ ଛାଇ ଯାଇକି ଉଠିବେ, ସେଟା ଗୋଟେ।
ଭଲ ହବ ନାହିଁ। ତ କୁହନ୍ତୁ, ଆମର ଏଇପଟେ ଛେଳି ଭଲ ପାଳନ କରାଯାଉଛି ବୋଲେ ଆମର ବ୍ଲାକ୍ ବେଙ୍ଗଲ ଛେଳି, ଯୋଉ ଦେଶୀ ଛେଳି ବୋଲୁଛନ୍ତି, ସେଇ ଛେଳି ବେଶୀ ପାଳନ କରୁଛନ୍ତି ନା ଆଉ ଗଲା ଛେଳି ବେଶୀ କରୁଛନ୍ତି?
ନାଇଁ, ମୋ ଆଗରେ ଲାମାନ ସାଥିରେ ପଶୁ ଦେଶୀ ଛେଳି ଗୋଲାମାନ ସାଥିରେ ନଉଥିବା। ଗଲା ଛେଳି ବି ମତେ ସେମିତି ହେଲେ ସମସ୍ତେ କହୁଛନ୍ତି ଗଲା ବାସା ହବ କହୁଛନ୍ତି ଦେଶୀ ଛେଳିଟା ସେମିତି ସେଣ୍ଟ ପାଇଁ ଜୁଲେବି ବୋଲି କହୁଛନ୍ତି, ସେଟା ତ ମୁଁ ଜାଣିନି ସେତିକି।
ଆଉ ଆପଣମାନେ ଏଇ ଛେଳିମାନଙ୍କୁ ବର୍ଷକୁ କେତେ ଥର ଇଞ୍ଜେକ୍ସନ, କେତେ ଥର ଭିଟାମିନ୍ ଦିନ କରୁଛନ୍ତି?
ବହୁତ ଥର ଆସିଛି ସେ ଇଏ ଇଞ୍ଜେକ୍ସନ ବୋଲ କରି ଦେଖୁଛି 10 ଟଙ୍କା ଲେଖା। ଗୋଟେ ଇଞ୍ଜେକ୍ସନ 5 ଟଙ୍କା, ଦୁଇଟା ଇଞ୍ଜେକ୍ସନ ଗୋଟେ ଛେଳିକୁ 10 ଟଙ୍କା ହେଲା। ତାପରେ ଭିଟାମିନ୍ ଇଞ୍ଜେକ୍ସନ ବୋଲ କରି ଆସୁଛି, ସେ 50 ଟଙ୍କା ଲେଖା ନେଉଛି। ହେଲେ ବି ମୋର ଭିଟାମିନ୍ ଦେହ ଭଲ ନା ବୋଲ କରି ହେଲେ ବି ସୁଦ୍ଧା କିଛି ଭିଟାମିନ୍ ଇଞ୍ଜେକ୍ସନ ଦେଲେ ତ ସେ ଯୋଉ ଇଞ୍ଜେକ୍ସନ।
ଆଉ କେବଳ ଟ୍ରେନ୍ ଲାଇନ୍ ପଟେ ଖରା ମାସରେ ବି ସବୁଆଡ଼େ।
ଟ୍ରେନ୍ ଲାଇନ୍ ସବୁଆଡ଼େ ବୁଲଉଛୁ। ଏବେ ଦେଖି 4 ଦିନ ଆଡ଼କୁ ବୋଲେ 4 ଦିନ ସେ ଇଏ ସେପଟେ ନେଇଯିବୁ, ତେଣୁ ଆଉ
ଏ ରେଲୱେ ବ୍ରିଜ ବାଟ ବି ନେଇଯିବେ।
ଆରେ ବୁଲିଲି।
ପାଣି ଯୋଉ ପାଣି
ଏ ଖରା ଟାଇମରେ ସେ ଏନି ଟାଇମ୍ ପାଣି ଦରକାର ନା ମଣିଷକୁ ଛେଳିକି ଆଉ ପଶୁକୁ ଯୋଉଟା କି ବି ପାଣି ହେଲା ତ ସୁସ ପାଇଁ ଖାଇବେନି।
ଏମାନଙ୍କୁ ଘରେ ପାଣି ସନ୍ଧ୍ୟା ବେଳେ ଅଛନ୍ତି ଆଉ ନେଇ?
ଆଉ ପାଣି ବାହାର ଯଦି ପିଇବେ ବୋଲେ ଟିକେ ଟିକେ ଖାଇ, ନହେଲେ ତ ଖରା ଟାଇମରେ ବୋଲେ ବୁଡ଼େଇ ଦେବେ।
ସେଠି କିଛି ଲୁଣ ପାଣି ଟିକେ ମିଶେଇ କରି
ପାଣି ଦେଲେ ତ ଆହୁରି ଭଲ କଥା ଏକା। ସମସ୍ତେ କହୁଛନ୍ତି ସେମିତି କହିଲି ପରା ତମକୁ, ଲୁଣ ପକେଇକିରି ପକୋଡ଼ା ପତ୍ର ଏମିତି ଦେବାର। ତାପରେ ଆମର ଏରିଆର କଥା ବୋଲେ କିଏ ସେମିତି ଦେବେନି। ଲାଷ୍ଟ ଇଏ ପଶୁମାନଙ୍କର ପାଣି ଯାଇକରି ତାଙ୍କେ ପିଇଦେବେ।
ତ ଆଉ ଲୋକ ଅନ୍ୟ ଚାଷୀ ଭାଇମାନେ ବି ଅଛନ୍ତି, ଯୋଉ ଗୁହାଳରେ ଆପଣ ତ ଘର କରିଛନ୍ତି, ସେଇ ଗୁହାଳରେ ଲିମ ପତ୍ର ଡାଳ ବି ବାନ୍ଧିଦେଲେ ସେମାନଙ୍କୁ କୃମି ବି ଟିକେ ହେବ ବୋଲି କରି କହିବେ, ପିତା ପାଇଁ କରୁଛନ୍ତି କି ଆପଣ?
ମୁଁ ଜାଣେ, ଇଏ ମୁଁ କହିଲି କେରଳାକୁ ମାତ୍ର ବଟିକା ଦେଇଦେବେ କୁର୍ମି ପାଇଁ, ଶୁଣ କି ଇଆଡ଼େ ଆମର ଆଡ଼େ ମୁଁ କୁର୍ମି ପାଇଁ ବୋଲି ଜାଣିନି। କୁର୍ମି ପାଇଁ ବୋଲି କରି ଆସିକି ଇଞ୍ଜେକ୍ସନ ଦେଲା, ଶୁଣ କି ଏ 2 ବର୍ଷ ପାଖ ଆସୁଛି ଏବେ, ବର୍ଷ ପୁରା 1.5 ବର୍ଷ ହେଇ, ତାପରେ କୁର୍ମି ପାଇଁ ବୋଲି କରି ଇଞ୍ଜେକ୍ସନ ଦେଇକରି ଗଲା।
ତ ଦର୍ଶକ ବନ୍ଧୁ,
ସେ ଇଞ୍ଜେକ୍ସନ ବି 50 ଟଙ୍କା ଲେଖା ହେଲା।
ଦର୍ଶକ ବନ୍ଧୁ, ଆପଣମାନେ ଆଜ୍ଞାଙ୍କ ଠାରୁ ଶୁଣିପାରୁଥିଲେ, ସୁନ୍ଦର ଆପଣମାନଙ୍କୁ ବୁଝେଇଲେ। ଆଉ ଏହି ଭିଡ଼ିଓଟି ଏଠି ସମାପ୍ତ କରିବା, ଆଜ୍ଞାଙ୍କୁ ବିଦାୟ ଦେଇଦେବା। ଆଜ୍ଞା ନମସ୍କାର।
ନମସ୍କାର।
ରହୁଛୁ ଆମ ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ।